ତ ଫ୍ରେଣ୍ଡସ୍, କିଏ କହିଲା ୟୁଟ୍ୟୁବରେ ଟଙ୍କା ମିଳେ ନାହିଁ? ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି ଏବଂ ଦେଖାଇ ମଧ୍ୟ ଦେବି ଯେ ମୁଁ ଖାଲି ଗୋଟିଏ ଭିଡ଼ିଓରେ 27,000 ଟଙ୍କା ଇନକମ୍ କରିଛି। ତ କେମିତି ଇନକମ୍ କରିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁ ବତାଇଦେବି। ଏବଂ ଦେଖନ୍ତୁ, ମୁଁ ମୋ ମୋବାଇଲକୁ ଓପନ୍ କରିସାରିଛି ଏବଂ ତାକୁ ଯାହାକି ୱାଇଟି ଷ୍ଟୁଡ଼ିଓକୁ ଯାଇକି ମୁଁ ଆପଣଙ୍କୁ ଦେଖାଇଦେବି ଯେ ମୁଁ ଖାଲି ମାତ୍ର ଗୋଟିଏ ଭିଡ଼ିଓରେ 27,000 ଟଙ୍କା ଇନକମ୍ କରିଛି ଏବଂ ଆପଣ ବି କେମିତି ଇନକମ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଉଛି ଏବଂ ତାପରେ କହୁଛି କ'ଣ କରିବେ ତାପରେ। ତ ଦେଖନ୍ତୁ, ପ୍ରଥମେ ମୋର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓକୁ ଯେତେବେଳେ ମୁଁ ଓପନ୍ କଲି, ଦେଖନ୍ତୁ, ଏମିତି ଆପଣଙ୍କର ବି ୱାଇଟି ଷ୍ଟୁଡ଼ିଓ ଆପଣ ଜାଣିଥିବେ। ଦେଖନ୍ତୁ, ମୋର ୱାଇଟି ଷ୍ଟୁଡ଼ିଓ ଦେଖିପାରୁଥିବେ, ମୋର 22,793ଟି ସବସ୍କ୍ରାଇବର ଅଛି। ଚାଲନ୍ତୁ ଏନାଲିଟିକ୍ସକୁ ଯିବା। ଏନାଲିଟିକ୍ସକୁ ଗଲା ପରେ ଦେଖନ୍ତୁ, ତାପରେ କେଉଁଠିକୁ ଯିବା ନା ରେଭିନ୍ୟୁକୁ ଯିବା। ଦେଖନ୍ତୁ, ଏ ଯେଉଁ ରେଭିନ୍ୟୁ ଅପସନ୍ ଅଛି, ଏଠି ତାହା ଯାହାକି ତ ଟୋଟାଲ୍ ଆମାଉଣ୍ଟ ଦେଖାଏ। ତ ମୁଁ କହୁଥିଲି ଗୋଟିଏ ଭିଡ଼ିଓର, ତ କେଉଁ ଭିଡ଼ିଓ? ଦେଖନ୍ତୁ, ଭିଡ଼ିଓ ଅପସନ୍କୁ ଯିବା, କଣ୍ଟେଣ୍ଟ ଅପସନ୍କୁ। ତ ଏଠି ଗଲା ପରେ କ'ଣ କରିବା? କେଉଁ ଭିଡ଼ିଓ ମୁଁ କହୁଥିଲି? ଏଇ ଭିଡ଼ିଓ ଦେଖନ୍ତୁ। ତ ଏହି ଭିଡ଼ିଓରେ ଦେଖିପାରୁଥିବେ, 1.9 ମିଲିୟନ୍ ଭ୍ୟୁଜ୍ ଯାଇଛି ମାତ୍ର ଗୋଟିଏ ଭିଡ଼ିଓରେ। ତ ଦେଖନ୍ତୁ, ସେଇ ଭିଡ଼ିଓକୁ ମୁଁ ଓପନ୍ କରୁଛି ଏବଂ ସେଇ ଭିଡ଼ିଓର କ'ଣ କ'ଣ କେତେ ଭ୍ୟୁଜ୍ ଯାଇଥିଲା, କେତେ ସବସ୍କ୍ରାଇବର ଆସିଥିଲା, ତା ମୁଁ ମଧ୍ୟ ଦେଖାଉଛି। ତ ଦେଖନ୍ତୁ, ଯାହାକି 1.9 ମିଲିୟନ୍ ଭ୍ୟୁଜ୍ ଯାଇଛି, 7.4 impression click through rate ଅଛି ଏବଂ ଏଭାରେଜ୍ ଭ୍ୟୁ ଡ୍ୟୁରେସନ୍ ଯାହାକି 3 ମିନିଟ୍ 39 ସେକେଣ୍ଡ ଅଛି। ତାପରେ ଦେଖନ୍ତୁ, ଏହାର କ'ଣ ଦେଖିବା ନା ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଯେଉଁ ଭ୍ୟୁ ମୋର୍ ଅଛି, ଭ୍ୟୁ ମୋର୍ରେ କ୍ଲିକ୍ କରିବା। ଦେଖନ୍ତୁ, ଭିଡ଼ିଓ ପରଫର୍ମାନ୍ସ ଯେଉଁ ଅପସନ୍ ଅଛି, ଏଠି ଯାଇକି ଆମେ କ୍ଲିକ୍ କରିବା। ଯେମିତି ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, this video has ଗଟେନ୍ କେତେ ଭ୍ୟୁ ଯାଇଛି। ଦେଖନ୍ତୁ, ଯାହାକି 19,12,326 ଭ୍ୟୁଜ୍ ଯାଇଛି, ଯାହାକି ଆମେ ହିସାବ କଲେ। ତାପରେ ଦେଖନ୍ତୁ, 1.9 ଲେଖାଯାଇଛି, ଆପଣ ଦେଖିପାରୁଥିବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ରିଏଲ୍ ଟାଇମ୍ ଭ୍ୟୁଜ୍ ଅଛି 176, ମାନେ 48 ଘଣ୍ଟାରେ ଏହି ଭିଡ଼ିଓଟିକୁ 176 ଜଣ ଦେଖୁଛନ୍ତି ବା ଦେଖି ସାରିଛନ୍ତି ମଧ୍ୟ, ଯାହାକି ଏ ଭିଡ଼ିଓ ଏବେ ବି ଚାଲୁଛି। ତ ଦେଖନ୍ତୁ, ଆମେ ଯାହାକି କଥା ହେଉଥିଲେ, ଦେଖନ୍ତୁ, ଏ ଭିଡ଼ିଓରେ ଦେଖନ୍ତୁ କି 116 ୱାଚ୍ ଟାଇମ୍ ହେଇଛି, ମାନେ 116 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ଏଇ ଗୋଟେ ଭିଡ଼ିଓରେ ପୁରା ହେଉଛି, ଯାହାକି ଆମର କ୍ରାଇଟେରିଆ ଥାଏ ଯେ ମନିଟାଇଜ୍ ହେବାର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଯାହାକି ଆମର ହେଲେ ମଧ୍ୟ ଆମେ ମନିଟାଇଜ୍କୁ ପଠାଇ ପାରିବା। ତ ଏହି ଗୋଟିଏ ଭିଡ଼ିଓରେ କେତେ ହେଇଛି ନା 116 ଘଣ୍ଟା ୱାଚ୍ ଟାଇମ୍ ହେଇଛି। ତାପରେ ଦେଖନ୍ତୁ, ଏହି ଗୋଟିଏ ଭିଡ଼ିଓରେ ସବସ୍କ୍ରାଇବର କେତେ ବଢ଼ିଛନ୍ତି। ଦେଖନ୍ତୁ, 13,800, ମାନେ 13.8K ଯେଉଁ ଅଛି, 13.8K, ମାନେ 13,800 ସବସ୍କ୍ରାଇବର ମାନେ ଏଇ ଗୋଟିଏ ଭିଡ଼ିଓରେ ବଢ଼ିଛନ୍ତି। ଏବଂ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଯଦି କଥା ହେବା ରିଚ୍ କେତେ ଯାଇକି ଇମ୍ପ୍ରେସନ୍ ଯାଇଥିଲା, ଦେଖନ୍ତୁ, ଇମ୍ପ୍ରେସନ୍ ଯାଇଥିଲା 22 ମିଲିୟନ୍ ଇମ୍ପ୍ରେସନ୍ ଏହି ଭିଡ଼ିଓଟାକୁ ୟୁଟ୍ୟୁବ୍ ଯାହାକି ପଠାଇଥିଲା, ମାନେ ରେକମେଣ୍ଡ କରିଥିଲା। ତାପରେ ଦେଖନ୍ତୁ, କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଚାଲନ୍ତୁ ମେନ୍ କଥା ହେବା, ଯାହାକି କେତେ ଟଙ୍କା କମେଇଥିଲେ ତାହା ମୁଁ ପ୍ରୁଫ୍ ଯାହାକି ଦେଖାଇବାକୁ ଆପଣଙ୍କୁ ଚାହୁଁଛି। ଦେଖନ୍ତୁ, ରେଭିନ୍ୟୁକୁ ଯିବା। ରେଭିନ୍ୟୁରେ ଯେମିତି କ୍ଲିକ୍ କରୁଛନ୍ତି, ଦେଖନ୍ତୁ କେତେ ଡଲାର ହେଉଛି, ଯାହାକି ଗୋଟିଏ ଭିଡ଼ିଓରେ ଏବଂ ଗୋଟିଏ ଦିନରେ ମଧ୍ୟ ଦେଖିପାରୁଥିବେ $320.83, ମାନେ $320। ତ $320 ମାନେ କେତେ ଟଙ୍କା ହେବ? ମୁଁ ଚାଲନ୍ତୁ ଗୁଗଲକୁ ନେଇକି ମଧ୍ୟ ହିସାବ କରିକି ଆପଣଙ୍କୁ ଦେଖାଇ ଦେଉଛି। କ୍ରୋମ୍କୁ ଚାଲି ଆସିଲି। କ୍ରୋମ୍କୁ ଚାଲି ଆସିଲା ପରେ ଏଠି ଦେଖନ୍ତୁ, ଯାହାକି ଲେଖିବା $1 ଇଣ୍ଡିଆନ୍ ରୁପିସ୍, ଏମିତି ଲେଖିଲା ପରେ ଆସିଯାଏ। ତାପରେ ଦେଖନ୍ତୁ, ଏଠି ଗୋଟେ ଏକ ଅଛି। ଏଠି କ'ଣ କରିବା? 320 ଦେଖିପାରୁଥିବେ, କେତେ ଟଙ୍କା ହେଲା? 27,378 ଟଙ୍କା। ମାନେ ଏହି ଗୋଟିଏ ଭିଡ଼ିଓରେ ହିଁ ମୁଁ କେତେ ଟଙ୍କା ଇନକମ୍ କରିଛି? 27,378 ଟଙ୍କା ମାତ୍ର ଗୋଟିଏ ଭିଡ଼ିଓରେ। ଏବଂ ଆପଣମାନେ ମଧ୍ୟ ଏମିତି କମେଇ ପାରିବେ। ତ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ ଡଲାର ଦେଖେଇଦେଲି, ଡଲାର ତ ଆପଣ ଜାଣିଥିବେ, ହିସାବ କରିକି ଦେଖେଇଦେଲି। ତାପରେ ଧରନ୍ତୁ ଆପଣ ଯଦି ଫେକ୍ ବୋଲି ଭାବୁଥିବେ, ଦେଖନ୍ତୁ, ମୋ ଭିଡ଼ିଓଟାକୁ ରିଫ୍ରେଶ୍ ମଧ୍ୟ କରିକି ଦେଖେଇ ଦେଉଛି ୱାଇଟି ଷ୍ଟୁଡ଼ିଓକୁ ଏବଂ ତାକୁ ମଧ୍ୟ ଏଇ ଡଲାରକୁ ଆଇଏନ୍ଆର୍ରେ ମଧ୍ୟ ଯାହାକି କନଭର୍ଟ କରି ଦେଖେଇ ଦେଉଛି। ସେଟିଂକୁ ଯିବି। ସେଟିଂକୁ ଗଲା ପରେ ଦେଖିପାରୁଥିବେ, କରେନ୍ସି ଯେଉଁ ଅଛି, କରେନ୍ସିରେ କ୍ଲିକ୍ କରିବି ଏବଂ ଏଠି ମୁଁ ଆଇଏନ୍ଆର୍ କ୍ଲିକ୍ କରିବି। ଦେଖନ୍ତୁ, ଆଇଏନ୍ଆର୍ ଯେଉଁଠି ଅଛି, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଇଏନ୍ଆର୍ ଏଠି କ୍ଲିକ୍ କରିଦେଲି। ତାପରେ ପୁଣି କଣ୍ଟେଣ୍ଟକୁ ଯିବା ଏବଂ ଏଠି ରିଫ୍ରେଶ୍ କରିବା। ତ ଦେଖନ୍ତୁ, ରିଫ୍ରେଶ୍ କଲା ପରେ କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆସୁନି, ପୁଣି ଫାଷ୍ଟକୁ ଯିବା, ରିଫ୍ରେଶ୍ କରିଦେବା ପେଜ୍ଟାକୁ। ଦେଖନ୍ତୁ, ପେଜ୍ ରିଫ୍ରେଶ୍ ହେଇଗଲା। ତାପରେ କଣ୍ଟେଣ୍ଟକୁ ଯିବା ପୁଣି।
ଲାଇଟ୍ଟା ଚାଲିଗଲା, ତ ଆପଣମାନେ ମ୍ୟାନେଜ୍ କରନ୍ତୁ। ତ ଏଟା ଆସିଲି, ଏଠି ମୁଁ ଖାଲି ଗୋଟେ ରିଫ୍ରେଶ୍ କରିବି। ଦେଖିପାରୁଥିବେ, ରିଫ୍ରେଶ୍ କଲା ପରେ ଦେଖନ୍ତୁ, 26K, ମାନେ ସେଠି 27,000 ଦେଖୁଥିଲା, ଏଠି 26,000 ମାନେ ଦେଖୁଛି। 26K ମାନେ ଇଣ୍ଡିଆନ୍ ରୁପିସ୍ରେ 26,000 ଟଙ୍କା। ମାନେ ଏଇ ଗୋଟିଏ ଭିଡ଼ିଓରେ ମୁଁ 26,000 ଟଙ୍କା ଇନକମ୍ କରିସାରିଛି। ଏବଂ ଆପଣ କେମିତି ଇନକମ୍ କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଆପଣ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ରଖିଦେଉଛି। ଦେଖନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓ ଟ୍ରେଣ୍ଡିଂ ଚାଲିବ, ମାନେ ଯେଉଁ ଜିନିଷ ଯେତେବେଳେ ଆସିବ, ଆପଣ କ'ଣ କରିବେ? ତାର ଭିଡ଼ିଓ ପ୍ରଥମେ ଆପଣ ଯେତେ ଶୀଘ୍ର ହେବ ଶୀଘ୍ର ସର୍ଚ୍ଚ କରିକି, ମାନେ ତାର ପଜିଟିଭ୍ ନେଗେଟିଭ୍ ଦେଖିକି ଆପଣ ତାକୁ ଭିଡ଼ିଓରେ କହିବେ। ଦେଖନ୍ତୁ, ଯେମିତିକି ମୁଁ ସୁଭଦ୍ରା ଟାଇମ୍ରେ, ସୁଭଦ୍ରା ଯୋଜନା ଯେମିତି ଅନଲାଇନ୍ ଷ୍ଟାର୍ଟ ହେଲା, ମୁଁ ସୁଭଦ୍ରା ଫର୍ମ କେମିତି ଭରିବେ ତାର ଭିଡ଼ିଓ ବନେଇଛି। ତ ମୋର କେତେ ଭିଡ଼ିଓ ଭ୍ୟୁଜ୍ ଗଲା ନା 2 ଲକ୍ଷ, 2 ମିଲିୟନ ପାଖାପାଖି, ମାନେ 20 ଲକ୍ଷ ଭ୍ୟୁଜ୍ ଯାଇଛି। ତ ମୁଁ ସେ 20 ଲକ୍ଷ ଭ୍ୟୁଜ୍ ପାଖାପାଖିରେ କେତେ ଟଙ୍କା ଇନକମ୍ କରିଛି ନା ମୁଁ 27,000 ଟଙ୍କା ଏହି ଗୋଟିଏ ଭିଡ଼ିଓରେ ଇନକମ୍ କରିଛି। ତ ଆପଣ କ'ଣ କରିବେ ନା ସେଇ ଟ୍ରେଣ୍ଡିଂ ଉପରେ ଭିଡ଼ିଓ କରିବେ। ତ ଏବେ ମୁଁ ଭିଡ଼ିଓ କରିପାରୁନି। ଆପଣମାନେ ଦେଖୁଥିବେ ଯେ ମୋ ଚ୍ୟାନେଲରେ ଏବେ ଭିଡ଼ିଓ ବହୁତ କମ୍ ଆସୁଛି, କାହିଁକି ନା ମୋର ଗୋଟେ CSC centre ଅଛି ଏବଂ ଆଧାର ସେଣ୍ଟର ଅଛି ଏବଂ ଅନଲାଇନ୍ ସେଣ୍ଟର ମଧ୍ୟ, ଯାହାକି ତିନିଟି ଗୋଟେ ମର୍ଜ ହେଇକି ମୁଁ CSC centre କରିଛି ଏବଂ ଆଧାର ସେଣ୍ଟର। ତ ମୁଁ ସେଇଠି ଯାହାକି ବହୁତ ବ୍ୟସ୍ତ ହେଇ ବିଜି ରହିଯାଉଛି, ତ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ମୋ ଏବେ ରିସେଣ୍ଟଲି ଭିଡ଼ିଓ ଯାହାକି 20 ଦିନ ପରେ, 7 ଦିନ ପରେ, 4 ଦିନ ପରେ ଗୋଟିଏ ଭିଡ଼ିଓ ହିଁ ଆସୁଛି। ତ ମୁଁ ଯଦି ଏଠି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ତ ମୋର ବି ମାସକୁ ସେ ଯେଉଁ ଗୋଟିଏ ଭିଡ଼ିଓରେ ଯାହାକି ଆସିଥିଲା 27,000 ଟଙ୍କା, ସବୁ ମାସରେ ମୋର ଆସିବ। ଏବଂ ଟୋଟାଲ୍ ମୋର ସେ ଯେଉଁ ଗୋଟିଏ ଭିଡ଼ିଓ ଏବଂ ଗୋଟେ ଦିନ ଯେତେ ଭିଡ଼ିଓ ଭାଇରାଲ୍ ହେଇଥିଲା, ତିନି ଚାରିଟି ଭିଡ଼ିଓ ଭାଇରାଲ୍ ହେଇଥିଲା, ତ ମୋ ସବୁ ଟୋଟାଲ୍ ଭିଡ଼ିଓ ମିଶିକି ମୋର ଆସିଥିଲା 40,000 ଟଙ୍କା ସମଥିଙ୍ଗ ଆସିଥିଲା। ତ ଆପଣ ବି ଏମିତି ୟୁଟ୍ୟୁବରେ ଟଙ୍କା କମେଇ ପାରିବେ, ଯାହାକି ଆପଣଙ୍କୁ ଧୈର୍ଯ୍ୟ ଧରିକି ହିଁ ଭିଡ଼ିଓ କରିବାକୁ ପଡ଼ିବ। ଆପଣ ଭାବୁଥିବେ ଯେ ମୋର 22,000 ସବସ୍କ୍ରାଇବର ଏବଂ ଆପଣ ଯେଉଁ ପ୍ଲେ ବଟନ୍ ଦେଖୁଥିବେ, ଏଇଟା କାହାର? ତ ମୋର ତିନିରୁ ଚାରିଟି ଚ୍ୟାନେଲ୍ ଅଛି, ଯାହାକି ମୁଁ ସେଇ ଚ୍ୟାନେଲ୍ ଆହୁରି ମଧ୍ୟ ଆଉ ଚ୍ୟାନେଲ୍ ଅଛି, ତ ସେଇ ଚ୍ୟାନେଲ୍ ମୋର ଭିଡ଼ିଓ ଆସୁଛି। ତ ମୁଁ ଆଉ ଗୋଟେ ଚ୍ୟାନେଲ୍ର ଏଇଟା ହେଉଛି ସିଲଭର ପ୍ଲେ ବଟନ୍ ଆୱାର୍ଡ଼ଟା। ତ ଏଇ ଚ୍ୟାନେଲ୍ରେ ମଧ୍ୟ ମୁଁ ଯଦି ଶୀଘ୍ର ବା ଲାଗି ଲାଗି ଲଗାତାର କାମ କରିବି ବା ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି, ତ ମୋର ବି ସବୁଦିନ ଯାହାକି ଡଲାର ବନିବ ଏବଂ ସବୁ ମାସରେ, ପ୍ରତି ମାସରେ ଟଙ୍କା ଆସିବ। ମୁଁ ତ ଆପଣଙ୍କୁ କହିଦେଇଛି ଯେ ମୋର ସେ ସେଣ୍ଟର ପାଇଁ ଭିଡ଼ିଓ ବନେଇ ପାରୁନି ଏବଂ ମୋ ପାଖରେ ମଧ୍ୟ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଏବଂ ଆପଣମାନେ ଚାହିଁଲେ କ'ଣ କରିପାରିବେ ନା ଆପଣ ଭିଡ଼ିଓ କରନ୍ତୁ। ଆପଣ କ'ଣ କରିବେ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଗୋଟେ ମାସ, 2 ମାସ, 3 ମାସ, 4 ମାସ, ମାନେ ଆପଣ କଣ୍ଟିନ୍ୟୁ କାମ କରିବାକୁ ପଡ଼ିବ। ମୋର କ'ଣ ହୋଇଥିଲା, ମୁଁ ଯେତେବେଳେ ଭିଡ଼ିଓ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି 2016ରେ, ତ ମୁଁ 6 ମାସ ପରେ ହିଁ ମୋର ମନିଟାଇଜ୍ ହେଇଥିଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଯାହାକି 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ 6 ମାସ ମଧ୍ୟରେ ହେଇଥିଲା। ଏବେ ମୁଁ ଯେତେବେଳେ ଭିଡ଼ିଓ ମୁଁ ଚ୍ୟାନେଲ୍ କରିବି, ମୋର ଗୋଟେ 2 ମାସରେ ହିଁ ସବସ୍କ୍ରାଇବର ପୁରା କରିଦେଇପାରିବି, କାହିଁକିନା ମୋର ଏକ୍ସପିରିଏନ୍ସ ହେଇଗଲାଣି ୟୁଟ୍ୟୁବରେ। ତ ଆପଣ କ'ଣ କରିବେ? ଆପଣ ଯେହେତୁ ଗୋଟେ ପ୍ରଥମ ବା ବିଗିନର।